ଏବଂ ପୋଲିସ ଆତଙ୍କ ଦେଖାଉଛି। ଅନୁଗୁଳ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ, ଚାରିଆଡ଼େ ସରକାର ଲୋକଙ୍କ ବିରୁଦ୍ଧରେ ପୋଲିସକୁ ୟୁଜ୍ କରୁଛନ୍ତି। କିନ୍ତୁ ଲୋକଙ୍କର ପ୍ରୋଟେକ୍ସନ ପାଇଁ, ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ଆଜି ବ୍ୟବହାର ହେଇପାରୁନାହିଁ ବୋଲି ଆଜି ଲଲେସନେସ୍ ହେଇଯାଇଛି। ଆଇନ କାନୁନ ସମଗ୍ର ଭାବରେ ଓଡ଼ିଶାରେ ଫେଲ୍ କରିଯାଇଛି। ସରକାର ବିଫଳ ହେଇଛନ୍ତି ଲୋକଙ୍କର ଧନ ଜୀବନକୁ ବଞ୍ଚାଇବା ପାଇଁ। ଦିନ ଦାହାଡ଼େ ଲୋକ ହତ୍ୟା କରୁଛନ୍ତି, ଗଣହତ୍ୟା କରୁଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି। ଓଡ଼ିଶା ଧିକ୍କାର ହେଉଛି, ଅପମାନିତ ହେଉଛି, ଆମେ ସମସ୍ତେ ଲଜ୍ଜିତ ହେଉଛୁ। ଏ କଥା ଏ ସରକାର କେବେ ବୁଝିବ? ତେଣୁ ଆଜିର ଏ ଲଢ଼େଇ ହେଇଛି, ବିସ୍ଥାପିତଙ୍କୁ ନ୍ୟାୟ ଦିଅ। ପ୍ରଥମେ ପେସା କାନୁନ ଲାଗୁ କର। ପେସା କାନୁନ ଆଜି ପର୍ଯ୍ୟନ୍ତ ସମ୍ବିଧାନରେ ପ୍ରୋଭିଜନ ଥାଇକି ଲାଗୁ ହେଇପାରିନି ନାହିଁ, କାହିଁକି ଲାଗୁ ହେବ ନାହିଁ? ଓଡ଼ିଶା ସରକାର ଯତ୍ନବାନ ହୁଅନ୍ତୁ, ତୁରନ୍ତ କ୍ୟାବିନେଟ ଡାକି ନିଷ୍ପତ୍ତି ନିଅନ୍ତୁ ଏବଂ ପେସା କାନୁନକୁ ଲାଗୁ କରନ୍ତୁ। ଏବଂ ଦ୍ୱିତୀୟରେ ଗ୍ରାମ ସଭାର ଯେଉଁ ସ୍ୱତନ୍ତ୍ରତା ଅଛି, ସେ ଗ୍ରାମ ସଭାକୁ ସମ୍ମାନ କରନ୍ତୁ। ଏବଂ ତୃତୀୟରେ 2006 FRA forest କାନୁନକୁ ଲାଗୁ କରନ୍ତୁ ଏବଂ ସମସ୍ତଙ୍କୁ, ଯେଉଁମାନଙ୍କୁ ପଟ୍ଟା ମିଳିନାହିଁ ପଟ୍ଟା ମିଳୁ, ଢିଙ୍କିଆବାସୀଙ୍କୁ ପଟ୍ଟା ଦିଆଯାଉ, ତାପରେ ଭୂମି ଅଧିଗ୍ରହଣ କରୁ। 2013 LR act, ଭୂମି ଅଧିଗ୍ରହଣ କାନୁନ, ବିସ୍ଥାପନା ଏବଂ ରିହାବିଲିଟେସନ ଆଦି ଯେଉଁ କାନୁନ ରହିଛି 2013, ତାକୁ ଦୃଢ଼ ଭାବରେ ଲାଗୁ କରନ୍ତୁ ଏବଂ 4 ଗୁଣ ମାର୍କେଟ ପ୍ରାଇସ୍ ଦରରେ ଆଦିବାସୀମାନଙ୍କୁ ଏବଂ ଢିଙ୍କିଆର ପ୍ରଭାବିତ ଲୋକମାନଙ୍କୁ ଆପଣ ପଇସା ଦିଅନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ କରନ୍ତୁ